ଅଣ୍ଡା ଦିବସ, ଅଣ୍ଡା ଦିବସକୁ ଲୋକସେବା ଭବନରେ ଜୋରସୋର ପାଳନ କରୁଛନ୍ତି ସରକାର। କିନ୍ତୁ ଏଠି ସ୍କୁଲରେ ପିଲାଙ୍କୁ ଅଣ୍ଡା ଆଉ ମିଳୁନି, ଅଣ୍ଡା ଜାଗାରେ ରାଶି ଲଡ଼ୁ, ବିସ୍କୁଟ ମିଳିଲାଣି। 5 ଟଙ୍କା ଦେଉଛନ୍ତି ସରକାର ପିଲାଙ୍କ ଅଣ୍ଡା ପାଇଁ, ଅଣ୍ଡା ଆସି 7 ଟଙ୍କା ହେଲାଣି। ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି ଆମ ପକେଟରୁ ଆମେ ପଇସା ଦେଉ, ଛୁଆଙ୍କୁ ଅଣ୍ଡା ଦେଉ। କିଭଳିଆ ସାର୍ ଦେଖନ୍ତୁ, ଏଠି ପ୍ରୋଗ୍ରାମ।
ଏଠୁ କେଡ଼େ ଦୁଃଖର କଥା ହେବ, ଓଡ଼ିଶାବାସୀ କେମିତି ଷ୍ଟୁଡେଣ୍ଟସ୍ ମାନେ କେଉଁ ଅବସ୍ଥାରେ ଅଛନ୍ତି ଆପଣ ଦେଖନ୍ତୁ। ମାନେ ଛାତ୍ରଛାତ୍ରୀମାନେ କେଉଁ ଅବସ୍ଥାରେ ଏଠି ରହିଛନ୍ତି। ଖାଇବାକୁ ଯେଉଁଟା ଦେବା କଥା ବିଜେଡ଼ି ସରକାର, ଯେଉଁଟା ମିଡ୍ ଡେ ମିଲ୍ ଦେବା କଥା, ଯେଉଁଟା ଅଣ୍ଡାଟା ଦେଉଥିଲେ, ସେଟାକୁ ବି ବନ୍ଦ କରିଦେଇ ସାରିଲେଣି।
ଅଣ୍ଡା
ଆଗକୁ ଆଉ କ'ଣ କ'ଣ ବନ୍ଦ କରିବେ ଆପଣ ଦେଖନ୍ତୁ, ଏଇଟା ବି ବନ୍ଦ ହେଇଯିବ। ଏହି ପ୍ରକାର ସେମାନେ ଯଦି ଚଲେଇବେ ଏଇ ସରକାରକୁ, ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳ ହେଲା ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି। ଏମାନେ କେବେ ବି ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ ଚାହୁଁନାହାନ୍ତି।
ପିଲାଙ୍କ ହକ୍ର ଅଣ୍ଡା ନ ଛଡ଼ାନ୍ତୁ।
ପିଲାଙ୍କର ହକ୍ ତ ସେମାନେ ଛଡ଼େଇଲେଣି, ଯୁବକମାନଙ୍କର ହକ୍ ଛଡ଼େଇଲେଣି, ମହିଳାମାନଙ୍କର ହକ୍ ଛଡ଼େଇଲେଣି, ଚାଷୀର ହକ୍ ଛଡ଼େଇଲେଣି, କେଉଁଟା ବାକି ରଖିଛନ୍ତି? ତେଣୁକରି ଲାଷ୍ଟରେ ଛୋଟ ଛୋଟ ଶିଶୁମାନେ, ଛୋଟ ଛୋଟ ଛୁଆମାନେ ମଧ୍ୟ ଯେଉଁଟା ସ୍କୁଲରେ ଖାଉଥିଲେ ଅଣ୍ଡା, ସେଟା ବି ଆଜି ପର୍ଯ୍ୟନ୍ତ ସେମାନେ ଠିକ୍ ଭାବେ ପାଇପାରୁନାହାନ୍ତି। ଅତି ପରିତାପର ବିଷୟ, ଅତି ଦୁଃଖର କଥା ଏସବୁ।
ସାର୍, ଆଉ ଗୋଟେ କଥା ହେଲା, ଆଜି ଯୋଉ ନ କହିକି ଆପଣଙ୍କୁ ରାଲି କରିଛନ୍ତି, ଆଜି ଗୋଟେ କିଛି ଅଘଟଣ ଘଟିଥାନ୍ତା ତ କଂଗ୍ରେସ ବଦନାମ ହେଇଥାନ୍ତା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ କି?
କ'ଣ ହେଇଛି କ'ଣ ନା ମୁଁ ଦେଖେ ପରା କହିଲି। Let me see, let me check କ'ଣ ହେଇଛି।